ଓଲଟିକି ତାର ଅବସ୍ଥା ନାହିଁ ବାଳ।
ବହୁତ ସାରା ମେସେଜ ଆଇଛି, ଦେଖିପାରୁଥିବେ, ସ୍କ୍ରୋଲ୍ ହେଉଥିବ, ଏଠି ବହୁତ ସାରା ମେସେଜ ଆଇଛି ଆଉ ବହୁତ ସାରା କମେଣ୍ଟ ବି ଅଛି, ବହୁତ ସାରା। ସୋ ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଭିଡ଼ିଓ ଦେଖିଲା ପରେ ନିହାତି ଆପଣ ଭାବୁଥିବେ, ଇଏ ତ କଥା ଶଳା ଭିଡ଼ିଓ ଛାଡ଼ିଦେବ, ପୁଣି କ'ଣ ଭିଡ଼ିଓ କଲାଣି, ଏଇଟା ଶଳା ୟାର କଥାବାର୍ତ୍ତା ଠିକ୍ ନାହିଁ, ଏଇଟା କିଛି ଜାଣିନି। ମାନେ ବହୁତ କିଛି ତୁମମାନଙ୍କ ମାଇଣ୍ଡରେ ଆସୁଥିବ, ମୁଁ ଜାଣିଛି। ସେଇମାନଙ୍କ ମାଇଣ୍ଡରେ ଆସୁଥିବ ଯେଉଁମାନେ ମୋ ବିରୁଦ୍ଧରେ ଥିଲେ, ଯେଉଁମାନେ ମୋ ହେଟ୍ରେ, ସେଇମାନଙ୍କ ମାଇଣ୍ଡରେ ଆସୁଥିବ, ମୁଁ ଜାଣିଛି ବହୁତ ଭଲ ଭାବରେ। ଆକ୍ଚୁଆଲି ଭାଇ, ସତ କହିବାକୁ ଗଲେ ମୁଁ ଆସିଥିଲି କିଛିଟା ଦୁଇ ପଦ କଥା କହିବା ପାଇଁ। ସେଇ କଥା କହିବା ପାଇଁ ଆସିଥିଲି କି ମୁଁ ଆଉ ଥରେ ଭିଡ଼ିଓ କରିବି, ମୋର କିଏ କ'ଣ ଉପାଡ଼ିବା କଥା ଉପାଡ଼, ଏଇ କଥାଟା କହିବା ପାଇଁ ଆସିଥିଲି। କାରଣ ମୁଁ 2 ବର୍ଷ ବହୁତ ମେହନତ କରିଛି ୟୁଟ୍ୟୁବ୍ ପାଇଁ, 2 ବର୍ଷ ବହୁତ। ଆଜିକାଲି ଜେନେରେସନ୍ରେ 1K subscriber କରିବା ପାଇଁ ଲୋକମାନଙ୍କ ଜି ଫାଟିଯାଏ, ହେଲେ ମୁଁ 2 ବର୍ଷ ବହୁତ ମେହନତ କରିଛି। ମୋ 2 ବର୍ଷର ମେହନତର ମାନେ ପରିଶ୍ରମଟାକୁ ନା ମୁଁ ଏଇ ପାଣିରେ ବହିବା ପାଇଁ କେବେ ଦେବିନି, କେବେ ନୁହେଁ। ତ ମୁଁ ଲାଷ୍ଟକୁ ସାରିଲା ପରେ ମୋତେ ବହୁତ ପିଲା କହୁଛନ୍ତି କି ଭାଇ, ତୁମ ଲାଇଫ୍ରେ ବହୁତ କଷ୍ଟ ତୁମେ କରିଛ, ବହୁତ କିଛି କରିଛ। ମୁଁ ବହୁତ ସାରା ମେସେଜ୍ ଆଇଛି, ଦେଖିପାରୁଥିବେ, ସ୍କ୍ରୋଲ୍ ହେଉଥିବ, ଏଠି ବହୁତ ସାରା ମେସେଜ୍ ଆଇଛି ଆଉ ବହୁତ ସାରା କମେଣ୍ଟ ବି ଅଛି, ବହୁତ ସାରା ନେଗେଟିଭ୍ ମେସେଜ୍ ଆଇଛି, ବହୁତ ସାରା ପଜିଟିଭ୍ ମେସେଜ୍ ଆଇଛି। ବହୁତ ସାରା ଲୋକ ମୋତେ ବହୁତ କିଛି କହୁଛନ୍ତି କି ଭାଇ, ତୁମ ଲାଇଫ୍ରେ ତୁମେ ବହୁତ କିଛି କଷ୍ଟ କରୁଛ, ବହୁତ ପରିଶ୍ରମ କରୁଛ, ତୁମ ପରିଶ୍ରମକୁ ତୁମେ ଏମିତି ଯଥା ଦିଅ ନାହିଁ, ଆଉ ତୁମେ ଆଗକୁ ଚାଲ, ଆମେ ତୁମ ସପୋର୍ଟ କରିକି, ବହୁତ କିଛି କହିଛନ୍ତି। ମୁଁ ଦେଖିଲି ଭାଇ, ଏତେ ସାରା ଲୋକଙ୍କ ଭିତରେ ନା କେତେ ଚୁଚୁନ୍ଦ୍ରା ଆସିକି ଏଭଳିଆ ଗାଣ୍ଡି ମସ୍ତାନି କରୁଛନ୍ତି, ଆଉ ସେ ଚୁଚୁନ୍ଦ୍ରାଙ୍କ କଥା ଶୁଣିକି ମୁଁ ମୋର ପରିଶ୍ରମକୁ ଯଥା ଦେଉଛି, ତ ଏଇଟା ଭଲ କଥା ନୁହେଁ ଭାଇ। ତ ମୁଁ ସେଥିପାଇଁ ଜାଣି ଶୁଣିକି ମୁଁ କହିଲି ନା ଭାଇ, ଆଉ ଥରେ ରିଟର୍ନ ଆସିଲେ ଭଲ କଥା। ଲୋକ କ'ଣ କହୁଛନ୍ତି, ଲୋକ କ'ଣ ଭାବୁଛନ୍ତି, ଲୋକ କ'ଣ କରୁଛନ୍ତି, ମୋତେ ତାହାର କିଛି ଲେନଦେନ ନାହିଁ। ମୁଁ କ'ଣ କରୁଛି, ମୁଁ କ'ଣ ଭାବୁଛି, ମୁଁ କ'ଣ କରିପାରିବି, ସେଇଟା ମୋର ଲେନଦେନ। ବାକି ରହିଲା ମୋ ସ୍ତ୍ରୀ କେମିତି, ମୋ ଫ୍ୟାମିଲି କେମିତି, ମୁଁ କେମିତି, ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ। ଯେଉଁମାନେ ମୋତେ ଖରାପ ଭାବୁଛ ଭାବ, ଯେଉଁମାନେ ଭଲ ଭାବୁଛ ଭାବ, ମୋର କିଛି ଲେନଦେନ ନାହିଁ। କାରଣ ମୁଁ କାହା ବାହୁବଳରେ କି କାହାକୁ ଭିକ ମାଗି ଏ ଜାଗାରେ ଆସିକି ପହଞ୍ଚି ନାହିଁ। ମୁଁ ବହୁତ କଷ୍ଟ, ବହୁତ ପରିଶ୍ରମ, 2 ବର୍ଷ ହେଲା ବହୁତ ପରିଶ୍ରମ, ବହୁତ କଷ୍ଟ କରିକି ଏ ଜାଗାରେ ପହଞ୍ଚିଛି। ଆଉ ଠିକ୍ ସକ୍ସେସ୍ର ସିଡ଼ି ପାଇଲା ଟାଇମ୍ରେ କି ମାଗିଆ କେତେ ଜଣ ଅଛନ୍ତି ମୋ ଗାଣ୍ଡି ମାନେ କ'ଣ କହିବି, ଗୋଡ଼ ଟାଣିବା ଷ୍ଟାର୍ଟ କରିଦେଲେ। ତ ମୁଁ ମଝିରେ ଡିମୋଟିଭେଟ୍ ହେଇଯାଇଥିଲି ୟାର, ମାନେ ଏଭଳିଆ କମେଣ୍ଟ ଆଇଲା, ଏଭଳିଆ କମେଣ୍ଟ ଆଇଲା, ମଝିରେ ଡିମୋଟିଭେଟ୍ ହେଇଯାଇଥିଲି। ବଟ୍ ନା, ମୋ ଫ୍ୟାମିଲି ମେମ୍ବର୍ସ ମୋତେ ସପୋର୍ଟ କରିଛନ୍ତି। ମୋ ଫ୍ୟାମିଲି ମେମ୍ବର୍ସ କହିଲେ କି ଯେଉଁଟା ତୁମେ କରୁଛ ଏଇଟା ଭୁଲ କରୁଛ, ଏମିତି କିଛି କରନି। ଆଉ ବହୁତ କିଛି ମୋ ଫ୍ୟାମିଲି ମେମ୍ବର୍ସ ସପୋର୍ଟ କଲେ, କହିଲେ ତୁମେ ଯେଉଁ ଭଳିଆ ତୁମର ଯେଉଁଟା ତୁମକୁ ଯେଉଁଟା ପସନ୍ଦ ସେଇଟା କର। ଏଇଟା ସତ କହିବାକୁ ଗଲେ ମୋର ଫ୍ୟାସନ୍ ହେଉଛି ମୋ କ୍ୟାମେରା, ମୋର ଫ୍ୟାସନ୍ ହେଉଛି ଏଡ଼ିଟିଂ କରିବା। ମୋତେ ଭଲ ଲାଗେ ସୁଟିଂ କରିବା, ଏଡ଼ିଟିଂ କରିବା, ଏମିତି ଛୋଟ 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 ସିନେମାଟିକ୍ ସଟ୍ ନେବା, ଏସବୁ ମୋର ଫ୍ୟାସନ୍। ମୁଁ ଜାଣିନି କାହାର କେମିତିଆ ଫ୍ୟାସନ୍, ବଟ୍ ମୋର ଫ୍ୟାସନ୍ଟା ହେଉଛି ଏଇଆ। ମୁଁ ମୋ ଫ୍ୟାସନ୍କୁ ଛାଡ଼ିକି ଅଲଗା କିଛି କାମ ଯେତେ ଯାହା କାମ କଲେ ବି ମୁଁ କରିପାରୁନାହିଁ, କାରଣ ମୋ ଫ୍ୟାସନ୍ ହେଉଛି ଏଇଟା। ତ ମୁଁ ଅଲଗା କିଛି କାମ ଚାହିଁଲେ ବି କରିପାରୁନି। ତ ଯେଉଁମାନେ ବି ଭାବୁଛ ଭାଇ ମୋତେ ତଳକୁ ଖସିବା ପାଇଁ, ତ ଲାଗି ପଡ଼ ଭାଇ। ଏଥର ଭାଇ କିସ୍ମତ ଉପରେ ନୁହେଁ, ମୋ ଜିଦିରେ ମୁଁ ଆଇଛି। ଶଳା ସକ୍ସେସ୍ କରି ତୁମକୁ ଦେଖେଇବି, ଆଉ ସେଇ ରାସ୍ତାରେ ମୁଁ ଆସିବି ଯେଉଁଠି ତୁମେ ଚାହିଁଲେ ବି ନା ଟାଣିତେ ଟାଣିପାରିବନି। ଆଉ ତୁମେ ଯେତେ ଖରାପ କମେଣ୍ଟ ଦେବା କଥା ମାଗେ ଦିଅ। ଆଉ ସବୁଠୁ ବଡ଼ କଥା କହିବା ପାଇଁ ଆଇଛି ମୁଁ କି ଫିଲହାଲ ମୁଁ ଏବେ ଅଛି କଟକ ବ୍ରିଜ୍, ଦେଖିବେ ସେ କଟକ ବ୍ରିଜ୍ ଏଇଟା, କଟକ ଏଇଟା ଆମର ମହାନଦୀ ବ୍ରିଜ୍ଟା ଯେଉଁଟା ଦେଖିପାରୁଥିବେ ଆପଣ, ତ ମହାନଦୀ ବ୍ରିଜ୍ରେ ଅଛି। ଆଉ ଫିଲହାଲ ମୁଁ ଘରକୁ ଯାଉଛି ଆଜି, କାହିଁକିନା ମୋ ଝିଅ ଦେହ ବହୁତ ଖରାପ ଅଛି, ମା ଦେହ ବି ବହୁତ ଖରାପ। ତ ମୁଁ ଘରକୁ ଯାଉଛି, ତାଙ୍କର କ'ଣ ହେଇଛି କ'ଣ ନାହିଁ ଘରକୁ ଗଲେ ଦେଖା ହେବା, କଥା ହେବା। ତ ଚାଲନ୍ତୁ, ବାକି କଥା ଘରେ ହେବା। ତ ଫିଲହାଲ ଟାଇମ୍ ବହୁତ ହେଇଗଲାଣି, ତ ଚାଲ ଘରକୁ ଯିବା ଆଗେ।
ତ ଭାଇ, ଏଠି ବହୁତ ଭୟଙ୍କର ଆକ୍ସିଡେଣ୍ଟ ଗୋଟେ ହେଇଛି, ମାନେ ବହୁତ ଖତରନାକ ଆକ୍ସିଡେଣ୍ଟ ଯେଉଁଟାକି ମୁଁ ଦେଖୁଛି ବର୍ତ୍ତମାନ। ଦେଖିପାରୁଥିବେ, ବହୁତ ଭୟଙ୍କର ଟାଇପ୍ର ଆକ୍ସିଡେଣ୍ଟଟା ଏଇଠି ହେଇଛି। ମୁଁ ମାନେ ଯାଉଥିଲି ଟ୍ରାଫିକ୍ରେ, ଆକ୍ଚୁଆଲି ସେପଟ ରୋଡ଼ରେ ଯାଉଥିଲି, ଦେଖିଲି ଗୋଟେ ଆକ୍ସିଡେଣ୍ଟଟା କେଉଁ ଭଳିଆ ଖତରନାକ ଆକ୍ସିଡେଣ୍ଟ, ମାନେ ପୁରା ଅଲଗା ପ୍ରକାର ଆକ୍ସିଡେଣ୍ଟଟା ଏଇଠି ଯେମିତି ଦେଖିପାରୁଥିବେ। ଆଉ ଚକା ଫକା ଓଲଟିକି ତାର ଅବସ୍ଥା ନାହିଁ ବାଳ। ଅଲଗା ପ୍ରକାର ଆକ୍ସିଡେଣ୍ଟ। ଓହୋ, ଏଇଟାକୁ ଏଇଠି ବାଡ଼େଇ ହେଇଛି। ଆଉ ପୁରା ମାଲ ପିକି ଆସିକି ସେଇଟା ପୁରା ଏଇଟା ଭାଙ୍ଗି ଦେଇଛି, ପୁରା ଏଇଟା ବାଡ଼େଇ ଦେଇଛି, ପୁରା ଏଇଟା ବାଡ଼େଇ ଦେଇଛି, ଏଇ ଜିନିଷଟା ବାଡ଼େଇ ଦେଇଛି, ଏଇ ଜିନିଷଟା ବାଡ଼େଇ ଦେଇଛି, ଏମିତି ଟାଇପ୍ର ଏଇ ଜିନିଷଟା ବାଡ଼େଇଛି, ତ ପୁରା ଫୁଲ୍ ଆକ୍ସିଡେଣ୍ଟ ହେଇଛି। ଆଉ ତ ସେଥିପାଇଁ ଗାଡ଼ି ଚଲାଉଥିବା ପିଲାଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ସେ ଟ୍ରକ୍ ହଉ, ବାଇକ୍ ହଉ, କିଛି ହଉ, ଭାଇ ଲିମିଟ୍ ପାରିବନି, ଭାଇ ଲିମିଟ୍ ପାରିବନି, ଲିମିଟ୍ ପାରିବନି। ଦେଖୁଛୁ ତା ଚକ ମାନେ ଏଭଳିଆ ଆକ୍ସିଡେଣ୍ଟ କରିଛି, ତା ଚକା ଫାଟିକି ମାନେ ବାହାରି ଯାଇଛି। ଦେଖ, ତା ଚକା ଫାଟି ଇଏ ଦେଖ ବାହାରି, ମାନେ ଭାବ କେଉଁ ରେଟ୍ର ଆକ୍ସିଡେଣ୍ଟଟା ହେଇଛି, ମାନେ ଖତରନାକ ଆକ୍ସିଡେଣ୍ଟ ନା ଭାବ। ତ ସମସ୍ତେ ଯେଉଁମାନେ ବି ଗାଡ଼ି ଚଲାଉଛ, ସମିତି ମୋର ଭାଇ ରିକ୍ୱେଷ୍ଟ, ଗାଡ଼ି ଚଲାଇଲା ବେଳେ ଆଗ ପଛ ଭାବି ଗାଡ଼ି ଟିକେ ଚଲାଅ, ଫ୍ୟାମିଲି କଥା ଭାବିକି ଟିକେ ଗାଡ଼ି ଚଲାଅ। ଏମିତି ଗାଡ଼ି ଚଲାଅନି ମୂର୍ଖଙ୍କ ଭଳିଆ, ଯେଉଁଥିପାଇଁ ତୁମେ ବହୁତ ହଇରାଣ ହେଇଯିବ।
ଏ ଡ୍ରାଇଭର କେମିତି କାଢ଼ିଥିବ ତାକୁ ଭାଇ? ପୁରା ତେଲ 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 ଏରିଆରେ ପୁରା, ଆଉ କିଛି ନାହିଁ। ତ ଅଲଗା ଲେବୁଲର ଆକ୍ସିଡେଣ୍ଟ ହେଇଛି। ତ ବର୍ତ୍ତମାନ ଏଇ କେସ୍ଟା ହେଇଛି ଆମର ଯାଜପୁରରେ, ଜାରକାକୁ ଟିକେ ଜଷ୍ଟ ପାଇଲା ପରେ ଏଇଟା ଗୋଟେ ବ୍ରିଜଟା ପଡ଼େ, ଛୋଟିଆ ବ୍ରିଜଟା ପଡ଼େ। ସେ ବ୍ରିଜଟା ପାଇଲା ପରେ ଏଇ ଆକ୍ସିଡେଣ୍ଟଟା ଆମର ଏଇଠି ହେଇଛି, ଦେଖିପାରୁଥିବେ ଯେମିତି। ତ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଗାଡ଼ି ଚଲେଇଲା ବେଳେ ସତର୍କ ହେଇକି ଟିକେ ଗାଡ଼ି ଚଲାନ୍ତୁ, ନହେଲେ ଫ୍ୟାମିଲି କଥା ଟିକେ ଭାବିକି ଗାଡ଼ି ଚଲାନ୍ତୁ। ଫିଲହାଲ ବର୍ଷା ପକେଇଲାଣି, ମୋତେ ବି ପଳେଇଯିବାଟା ବେଟର୍ ହେବ, କାହିଁକିନା ଯେହେତୁ ରେନିକୋଟ୍ ଫେନିକୋଟ୍ ଆଣିନାହିଁ। ଏଟା ଭଲ କଥା ନୁହେଁ। ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିଛନ୍ତି ନାହିଁ ମୁଁ ଜାଣିପାରିବିନି, କିନ୍ତୁ ମୁଁ ଗୋଟେ କହୁଛି, ଗୋଟେ ଜିନିଷ ଦେଖନ୍ତୁ କି ବର୍ତ୍ତମାନ ସେଠି ପଛରେ ମୋର ବର୍ଷା ହେଉଥିଲା, ଜଷ୍ଟ 100 ମିଟର, ମାତ୍ର 100 ମିଟର ଆଗକୁ ହେଇଛି ବର୍ଷା ପରେ ଗାୟବ ହେଇଗଲା। ମାତ୍ର 100 ମିଟର ଦେଖନ୍ତୁ, ପୁରା ପୁରା ଉଦା ଉଦା କରିଦେଉଥିଲା ବର୍ଷା ଏଭଳିଆ ରେଟ୍ର। ଆଉ ଆଗର ଗାଡ଼ି ଚାଲିଛି ବର୍ତ୍ତମାନ, ମୁଁ ଏଇଟା ଜାରକା ରୋଡ଼ରେ ଚାଲିଛି ବର୍ତ୍ତମାନ। ବାଲେଶ୍ୱରୀ ଏବେ ଦିମାଗ ଅଲଗା ପ୍ରକାର ବାହାରିବ, ବୁଝିପାରିଲେ? ତ ଏଇ ବ୍ରିଜ୍ ତଳେ ବର୍ତ୍ତମାନ ଆମେ ଠିଆ ହେଇଯିବା ବର୍ତ୍ତମାନ ପାଇଁ। ତ ଏଠି ଭାଇମାନେ ବି ଆସିକି ଠିଆ ହେଇଛନ୍ତି ଅଲରେଡ଼ି ବ୍ରିଜ୍ ତ ଆମେ ବି ଠିଆ ହେଇଯିବା ଏବେ। ତ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଆସିକି ମୁଁ ପହଞ୍ଚିଲି ପୁରା ପାଖାପାଖି ଗାଁ ରାସ୍ତାରେ ଆମେ ଆସିକି ପହଞ୍ଚିଲୁଣି, ମାନେ ଗାଁକୁ ଏଇ ବାଟେ ଦେଇକି ଯାଆନ୍ତି। ଆଗରେ ମୁଁ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକେଇଲି, ଆଉ ଏବେ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିବା। ବହୁତ ବଢ଼ିଆ ବଢ଼ିଆ ସିନେମାଟି ଦେଖ ଗାଁରେ। ଗାଁରେ ଜିନିଷଟା ଦେଖିଲେ ବହୁତ ଭଲ ଲାଗେ।
କୋଉଠି ଆସ? କୋଉଠି ଆସ? ମନା କରାଯାଇଥିଲା ନା?
ହଁ।
ମନା କରାଯାଇଥିଲା ନା?
କ'ଣ ଆସିବା ପାଇଁ ନା? ଆସିବା ପାଇଁ ମନା କରାଯାଇଥିଲା ତ ମୁଁ ଏଇଖିଣା ବାହାରି ପଳଉଛି, ଆଉ ଯାଇ ପହଞ୍ଚିବି ପୁଣି ଏଠି। ତମେ କ'ଣ କହିଲ? ଆସିବା ପାଇଁ ମନା କରାଯାଇଥିଲା, ତମେ ଯାଇକି ଏଇଖିଣା ବାହାରି।
ତମେ ଜଲ୍ଦି ଆସ, ଝିଅ କାନ୍ଦୁଛି। ମରିଯିବି ଲୋ।
ତ ଫାଇନାଲି ଯେମିତି ଦେଖିପାରୁଥିବେ, ଘରେ ଆସିକି ମୁଁ ପହଞ୍ଚିଗଲି। ଆଉ ବର୍ତ୍ତମାନ ସବୁ ଏଠି କୁନ୍ଥଉଛନ୍ତି ଆମର। ମୋ ମା କିଲୋ, ତମେ କ'ଣ ହେଇଛି ଗେଲା ମା? ଓଇ ଗେଲା ମା, ହେଇତା ହେଇତା ହେଇତା, ମୋ ମାର କ'ଣ ହେଇଛି? ହେଇତା ହେଇତା, କ'ଣ ହେଇଛି ମାକୁ? ଥଣ୍ଡା ଜୋର ହେଇଯାଇଛି, ଥଣ୍ଡା ହେଇଯାଇଛି। କ'ଣ ତମମାନଙ୍କ ଦେହ ଖରାପ ହବ ଆଉ ମୁଁ ଆସିବିନି, ଏଇଟା ଗୋଟେ କଥା। ହଁ, ଗୋଟେ କହୁଛନ୍ତି ମନା କରିଥିଲି ଆସିନି, ପଳିଆଇନି ଆଉ।
ଆସିବା କ'ଣ ଦରକାର ଥିଲା?
ମୋ ମାର ଦେହ ଖରାପ, ମୁଁ ଆସିବିନି। ମୋ ମା ଗୁଲି ମାଲ ଦି କୁଲେବୁ ଆଛ, ଗୁଲି ମାଛ ଆଛ।
ତୁ ଆସିବା କଥା କହିଥିଲି, ତୁ ବାଳୁ ଆସିବୁ ଜାଣିଥିଲି ଆସିବା କଥା। ଇଞ୍ଜେକ୍ସନଟା ମୁଁ ପିନ୍ଧି ଆସିଥାନ୍ତି ନା।
ଆଛ ଗେଲୁମା, ଚାଲ ଗେଲୁମା, ଗେଲୁମା ଆଛ, ଗେଲୁମା ମୋ କତିକି ଆଛ। ହଁ।
ଏଇଟା ଗଳେଇଥିଲେ ଇଞ୍ଜେକ୍ସନଟା ଏଇଟା ଟାଣି କାଟିଦବ ସେ।
ଗେଲୁମା। ଟିକେ ଆପା ଦିନେ, ଆପା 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 ଆପା।
ଆଁ?
ଗେଲୁମା ଆପା, ମୋ ମାଟା କେତେ ଜୋର ଜ୍ୱର ଲୋ।
ଢେର ଜ୍ୱର ଥିଲା, କମିଗଲାଣି ଆଉ ଦେଖ ନା।
ଗେଲୁମା, ଗେଲୁମା, ତମ କଣ ହେଇଛି ଲୋ ମାମା?
ଦେଖା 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 ଦେଖିଆ।
ହେଇତ ମାମା, ହେଇତ ମାମା, ହେଇତ ମାମା। ଓ ଲୋ, ବର୍ତ୍ତମାନ ଦେଖ ମୋ ମାକୁ ବି ତା ହାତରେ ଲାଗିଲେ କ'ଣ ଟିକେ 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 ତା ହାତରେ ବର୍ତ୍ତମାନ ନାଗିଥିଲା ସେଲାଇନ୍।
ଜ୍ୱର ଆଇଲାଣି।
ବର୍ତ୍ତମାନ ତାକୁ ବି ଆଇଲାଣି ଜ୍ୱର। ମୁଁ ଆସିଥିଲି କ'ଣ ତମକୁ, ମାନେ ମୁଁ ଯେଉଁ ଆଇଥିଲି କ'ଣ ତମକୁ ସବୁ ଆମ୍ବୁଲାନ୍ସ ନେଇକି ଯିବା ପାଇଁ ନା?
ଥଣ୍ଡା ଇଏ ପାଇଁ।
ହେଁ, ମୁଁ ଆମ୍ବୁଲାନ୍ସ ନେଇକି ଯିବା ପାଇଁ ଆଇଥିଲି, ଆମ୍ବୁଲାନ୍ସ ନେଇକି ଯିବା ପାଇଁ ଆଇଥିଲି। ପଖାଳ ଖାଉନା ଟିକେ, ଅଛି ନା ପଖାଳ?
ପଖାଳ ଅଛି ନା? ପଖାଳ ଅଛି ନା? ଅଛି ନା ପଖାଳ? ଓଲୋ ମାମା, ମାମା କାନ୍ଦି, ମାମା କାନ୍ଦି କାନ୍ଦି। ମାମା ଖେଲ କରି ନା? ମୋ ମାମା ଖେଲ କରି। ହଁ ହଁ, ମାମା ଖେଲ କରି। ତ ବର୍ତ୍ତମାନ ଇଏ ଆମର ଦେଖ ଘର ବେ। ଇଏ ଧଳା କୁକୁରଟା କିଏ ନୂଆ ହେଇଛି ବେ?
ମୁଁ ଯାଉଛି ଇଞ୍ଜେକ୍ସନ ନେଇକି ଆସେ।
ଦଉନୁ, ମୁଁ ଦେଇଦେମି ଏଇଠି।
ହେ, ହେଟା ଜାମ୍ ହଉଛି ବେ।
ଖନ।
ହେ, ଜର ଆଇଲାଣି।
ଖନ ହ୍ୟାଲୋ।
ଏଇ ଫେର ଆଇଲାଣି ବେ, ତାକୁ ଔଷଧ ଦେ।
ମୋ ମାକୁ ଜଲ ଆଇଲାଣି, ଜଲ। ମା କେତେ ଜଲ ଆଉଛି ଲୋ, ମୋ ମାକୁ ଜଲ ଖାଲି। ଝୁଲୁ ଆତି ଝୁଲୁ, ମାକୁ ଜର ଫୁଲୁ। ଇୟାର କ'ଣ ହେଲାଣି? ଇଏ କାହିଁ ଘୁମଉଛି?
ଖାଇବା କୋଉଠି?
ଜର ଔଷଧ ଖାଉନୁ।
ଖାଇ ନାହିଁ, ଜର ଔଷଧ ଖାଉନି, ଜର ଔଷଧ ଖାଉନି।
ମୁଁ ଏଇପରା ଆଣିନି, କହିଲି ପରା ମେଡିକାଲ ଦେଖିକି ଆଣି ବିଶାଳ ସାରଙ୍କୁ।
ତ ବର୍ତ୍ତମାନ ଦେଖ, ଟାଇମ୍ ହେଲାଣି ପାଖାପାଖି 6:30, 5:30 ହେଇଛି। ତ ଏଇଖିଣା ଆସି ପହଞ୍ଚି। ତୋର ହେଇଛି କ'ଣ? ତୁ କ'ଣ ଆଣିବ? ଠେଙ୍ଗଟା ଆଣି, ଠେଙ୍ଗଟା ଆଣ। ତୁ କ'ଣ ଗୋଟେ ବଦମାସି ସବୁବେଳେ, କ'ଣ ଗୋଟେ ତୁ ଗୋଟେ କ'ଣ?
ଆରେ କଣ ମତେ ମାରିଦେ, ମତେ ମାରିଦେବ ହେଇଥାନ୍ତା।
ଯିବୁ, ଛାଡ଼, ସାଇଡ଼ ଛାଡ଼।
ସାଇଡ ସାଇଡ ସେ ପଡିଯିବ।
ମାରିଦେମି, ଦେଖୁନ ଆଜ୍ଞା, ଦେଖୁନା ଏଇଟା।
ଝିଅ ମୁଣ୍ଡ ଉପରେ ପଡିଥାନ୍ତା ଏଇଟା।
ଏଇ ରଙ୍ଗ ଧରିକି ଏଇ ରଙ୍ଗ କେଞ୍ଚି ଦେବ।
କେନ୍ତା ତାପରେ କଣ ମୋର?
ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଲି। ମା, ଗାଡ଼ିଟା କେମିତି ଦେଖାଯାଉଛି? ଗାଡ଼ିଟା କେମିତି ଲାଗିଲା ମା? ନୂଆ ଗାଡ଼ିଟା କେମିତି ଲାଗିଲା?
ଭଲ ଲାଗୁଛି ଯେ। ସେପଟେ ମୁଁ ଧୂଆଁ ଇଏ କରିଦେଇଛି। ଏ ମା, ଏ ଚୁଲିଟା ଟିକେ ଜାଳିଦେବ, ଟିକେ ଧୂଆଁ ହେଇଯିବ।
ନୂଆ ଗାଡ଼ିଟା କେମିତି ଲାଗିଲା?
ପାଣିଟା ଗରମ ହେଇଯିବ।
ତ ବର୍ତ୍ତମାନ ମୁଁ ମୋ ମାଆକୁ ଇଞ୍ଜେକ୍ସନ୍ ଦେମି। ମୁଁ ଆଇଛି ତାକୁ ଇଞ୍ଜେକ୍ସନ୍ ଦେବା ପାଇଁ।
ଜରି ଗୋଟେ ନାଇଁ ନା? ଜରି କାଇଁ?
ମୋ ମା ଇଞ୍ଜେକ୍ସନ୍ ମା ଇଞ୍ଜେକ୍ସନ୍।
ତମେ ମାଙ୍କୁ ପଚାରୁଛ ଜରି କାଇଁ? ପାଉନି ଲୋ।
ଖୋଜୁନି ଢେରେ।
ଜରି କାଇଁ ଲୋ?
ଏଇଟା ନେ।
ଆମ ଇଏ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଇଏ କୁଟୁରୁ କୁଟୁରୁ ଛେଳି ସବୁ। ଏପଟେ କାଳି, କାଳିର ଜାଗା ଚେଞ୍ଜ ହେଇଛି। ଆଁ ଓଇ, କାଳିର ପୋଜିସନ୍ ଚେଞ୍ଜ ହେଇଛି।
ଖାଲି ଭୁକୁଛି କରୁଛି।
ତ ଆମ ଘର ସମିତିଙ୍କ ଅବସ୍ଥା ଦେଖିପାରୁଥିବେ, ପୁରା ସିରିୟସ୍ ହେଇଯାଇଛି। ମାର ବର୍ତ୍ତମାନ ଜଷ୍ଟ ଟିକେ ଦିନ 2 ଦିନ ପୂର୍ବରୁ ଟାଇଫଏଡ଼ ହେଇଯାଇଥିଲା ମା ତ।
ଟାଇଫଏଡ଼ ମାନେ ଛାଡ଼ିଲାନି ଭାବୁଛି।
ଆଉ
2-4 ମାସ ପର୍ଯ୍ୟନ୍ତ ରହିବ ଟାଇଫଏଡ଼ ଜ୍ୱର। ମୁଁ ଏକରେ ଫେର ପାଣି ମାଣି ରହିଯାଇଛି। ଏବେ ନେଇକି ଯିମି ଲାଷ୍ଟ ଛୁଞ୍ଚିଟାକୁ ଏଇପରେ ମୁଁ ଦେଖୁନୁ ମିଛ ନା, ଏବେ ଟେଷ୍ଟ ଗୁଡ଼ା ସବୁ ରହିଛି।
ତ ମୋ ମାର ଦେଖ ଏଠି ଟାଇଫଏଡ଼ ପଜିଟିଭ।
ଏସବୁ ଦେଖୁଛୁ ନା ଟେବଲେଟ୍, ଏ ଛାତିର କଫ ଜମି। କାନରୁ ବାମ୍ଫ ବାହାରିଲାଣି ଡରରୁ। ଯାଉନି ପାଇଁ ଇଞ୍ଜେକ୍ସନଟା।
ଦଉନୁ, ମୁଁ ଦେଇଦେଉଛି ଏଠି।
ହେ।
ଆଉ କୋଉଠି ଦେବୁ ଯାଇ ଖଇରାଟି? ଆଁ।
ନାରାୟଣ ଭାଇ ଦଉଛି ବେ। ତୋ ଟ୍ୟାବଲେଟଟା କ'ଣ କଲୁ? ତ ଏଇ ଜ୍ୱର ଟ୍ୟାବଲେଟ୍।
ମୋର
ଏଟା ଗୋଟେ ଏଇ ଟ୍ୟାବଲେଟ୍ ଗୋଟେ ସବୁ ଏକା ପା ସେ ପାରାସିଟାମଲ ଟ୍ୟାବଲେଟ୍।
ତ ଚାଲନ୍ତୁ, ବର୍ତ୍ତମାନ ଯିବା ମାର ଇଞ୍ଜେକ୍ସନ୍ ଦେବା।
ଖୋଲା ହେ, ଖୋଲିଦେଲେ।
ଇଞ୍ଜେକ୍ସନ୍ ଦେଇ ସାରିଲା ପରେ
ଦେଖୁଛୁ ନା, ଘୁମଉଛି କାଲା ଖୋଲିଦେଲେ ଏଇଖିନା ଖାଇଦେଲେ ସାଙ୍ଗେ ସାଙ୍ଗେ ଚାଙ୍ଗା ହେଇଯିବ, ଜାଣିପାରୁନି। ସେ ଶୋଇବ।
ତାକୁ
ସେ ରାନ୍ଧିକି ଦବ ନେ।
ହଁ ରେ।
ଆଇଲା, ରାନ୍ଧିକି ଦଉଛେ, ଗାଡ଼ିରେ ଆଇଲାଣି ବୁଲି ବୁଲି ଗାଡ଼ି ଘିନି ଏତି ବାଟ।
ହଁ, ମୁଁ ରାନ୍ଧିକି ଦେଇଦେବି, ଟେନସନ୍ ନାହିଁ।
ମୁଁ ଖାଇବି, ପଛରେ ଖାଇବି ତ ରଖି।
ଖୋଲିଦେଲେ ନଷ୍ଟ ହବ, ଖା ଶୀଘ୍ର ଆଗେ। ଖାଇଛୁ ବିରି ବଡ଼ା ଆଉ କଣ? ହଁ ନେ।
ବିରିବାରା ମୁଁ କୋଉଠି ଖାଇଥିଲି?
ସେ ନ ଖା, ସେ ହବ ପୁଅ ଖାଇକି ଆଇଛୁ, ଟେନସନ ନାହିଁ।
ଗେଲି ମା, ହାଇତା ହାଇତା, ଗେଲି ମା।
ହାଇତା ସପ ପକେଇ ବସା।
ହାଇତା କୁଚି ମାମା, ଗେଲି ମାମା, ଓଇ ହାଇତା ହାଇତା।
ପାଣି ଦେଇ ସେଇ ପକେଇଦେ ସେତିକି।
ମା କେତେ କଷ୍ଟରେ ହସୁଛି। ଗେଲି ମା।
ମୁଁ ତା ପେଇ ଦେଇଛି ମା।
ଗେଲି ମା।
ମୁଁ ତା ପେଇ ଦେଇଛି, ଆଉ ପିଅନି। ଜାଳି ଦିଅ ଟିକେ ଚୁଲି।
କୁଚୁ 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 କୁଚୁ। ହେତା ହେତା ମାମା ଲୋ, ଏଇଲୋ ମା।
ଛୁଆ ଛୁଆଟାକୁ ପେଇ ଦେଇ।
ହେତା ଆଚ୍ଛା ଆଚ୍ଛା ଆଚ୍ଛା, ଗେଲି ମା, ଗେଲି ମା।
ସେ ପୁଅ ଆଇଲାଣି, କଣ ଖାଇବା ପଚାରୁନୁ।
ଗେଲି ମା, ଗେଲି ମା, ଗେଲି ମା।
ଭାତ ମା କହିଥିଲି ପଖାଳ।
ଗେଲି ମା, ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଟା ପୁରେଇ ଦେ।
ଆଚ୍ଛା ଆଚ୍ଛା।
ପାଣିଟା ଗରମ କରିବି ନା କଣ?
ଓ।
ଜାଳି ଦିଅ, ଧୂଆଁ ହବ, ପ୍ଲସ୍ ପାଣିଟା ଗରମ ହେଲେ ଚାଲି ଦିଆଯିବ।
କଣ କହୁଛ? ରୁଟି କରିବି ନା?
ये बंधन तो प्यार का बंधन है। ଦେଖ, ତୋ ଦେହ ଖରାପ ହେଲା ନା, ଏ ଭିଡ଼ିଓ ବନେଇକି ମୁଁ ରଖିଛି। ତୋ ଦେହ ଖରାପ ହେବା ଶୁଣିକି ମୁଁ ବାଲେଶ୍ୱରରୁ ଆଇଛି। ରହ ରହ, ତୋ ଦେହ ଖରାପ ହେବା ମୁଁ ଶୁଣିକି ଦେଖ ମୁଁ ଭୁବନେଶ୍ୱରରୁ ଆଇଛି। ଏଇଟା ତୁ ବଡ଼ ନେଇ ଭିଡ଼ିଓଟା ଦେଖିବୁ ହେଲା, କହିବୁ ବାପା ମୋ ପାଇଁ ଏତେ କାମ କରିଥିଲ ନା ତମେ। ଦେଖ, କାମ ଧନ୍ଦା ସବୁ ଛାଡ଼ିକି ମୁଁ ଆଇଛି। ହେଁ, ବଡ଼ ନା ଦେଖିନେ ଜାଣିବୁ। ତୁ କାନ୍ଦନା, ମୁଁ ଛୋଇ ପାରୁନି ଜାଣିଛୁ ନା ମା, ତୁ କାହିଁକି?
ସେଟା ପାଣି ମତେ ପୁରେଇ।
ତମେ ଯାଅ, ବସା ନ
ବାପି
ଚାଲିଯିବ।
କଣ କରିବୁ?
ଆର ଏଟା ଅଛି ନା ଭୁବନେଶ୍ୱର?
ହଁ।
ଏ,
ତାକୁ ପୁଣି ଆଣିବ କିଏ?
ଚାଲ ଚାଲ।
ସେ ପଳେଇବ ନା ରହିବ ନା କଣ?
କିଏ?
ନା, ସେ ଗାଡ଼ିଟା।
ସେ ଗାଡ଼ିଟା ଫେର ଯୋଉଦିନ ଆସିବ ଆଣିବି।
କୋଉ ଗାଡ଼ି? ଆର ଗାଡ଼ି, ଆର ଗାଡ଼ି ନେଇ ଆସିବି, ସେଥି କ'ଣ?
ନା, ଆଣି ଆଉ ଧର ଗୋଟାକୁ ତ
ମୋର ଏଠି ଗୋଟେ ରହିବ ନା ସେଠି ମୋର ଚଲେଇବା ପାଇଁ, ମୁଁ ନେଇ ଆସିବି, ରଖିଦେବି, ବସରେ ପଳେଇବି।
ହଁ, ସେଇଟା ଠିକ କଥା। ଏଟା ତ ମାମୁଁ ଗାଡ଼ି ପୁଣି ତ ଅଲଗା ସେ ଗାଡ଼ି ନି।
ମୁଁ ତ ସେଇଥିପାଇଁ ତ ଗାଡ଼ି କିଣିନି ନା ଧର।
ଓହୋ, ମୁଁ ଏଠି କହି କହିକା ଭାବି ଭାବିକା
ମୁଁ ସେଇଥିପାଇଁ ତ ଗାଡ଼ି କିଣିନି। ମୁଁ ଗାଡ଼ି ମାଗିଥିଲି, କେହି ଦେଇଥିଲେନି ମୋତେ, ମୁଁ ସେଇଥିପାଇଁ ଗାଡ଼ି କିଣିନି।
କିଚିରି ଗାଡ଼ି।
ମୋ କଥା ଜାଣିନୁ, ମୋର ଭାଇ, ମୋ ମାଠୁ ମୁଁ ଅଲଗା ଟାଇପ୍ର। ମୁଁ ଗାଡ଼ି କରିବି ମାନେ କରିବି।
ହଉ, ଭଲ କରୁଛୁ।
ମୁଁ ଟିକେ ଲାଗିଲା ବି ନା।
ଆଉ ଯା ଯା, ତୁ ଯା, ନାଇଁ ଦେଖି।
ଆଉ ସେମାନଙ୍କ ଗାଡ଼ି କେତେ କେତେ କିଲୋମିଟର? ମୋର 80 ତ ତେଲ ପକେଇଦେମି।
ନା, ଯା, ଧର, ଧର।
ଆଚ୍ଛା, ଯିବା ବୁଲି ଆସିବା।
ଧର ଧର।
ଟିକେ ନିଫିଡ଼ା ବାହାରିଲା ଟିକେ ନିଫିଡ଼ା।
ଡାକ୍ତର ଇଞ୍ଜେକ୍ସନ ଲେଖିଦେଇଛି, ତୁ କଣ କରିବୁ ବୋଲି।
ଏଇଆକୁ ନା।
ଆଣିଲିନି ମୁଁ ଇଞ୍ଜେକ୍ସନ। ଦବ ଦେବେନି କେହି, ଆଣି କଣ କରିବି? ଛୋଟିଆ ଛୁଆ ଇଞ୍ଜେକ୍ସନ। ତାପରେ ଏଇଆ ଗଳା ନେଇ ଟାଣି କାଢିଦବୁ।
ଚାଲ, ନାରାୟଣ ନାରାୟଣ ଟିକେ ନେଇଯିବି, ଚାଲ ଚାଲ, ନାରାୟଣ ଟିକେ ନେଇଯାଉଛି।
ଆକୁ ନା।
ତତେ।
ଏ ନା, ମୁଁ ଚାଲିକି ପଳେଇନି ନାଇଁ, ସେଠି ନଥିବ, ଏଠି ବସିଥା, ଯାଉନି ବେ ତୋ କତିକି। ଏ ମାନିବନି।
ଆଚ୍ଛା।
ହେଇଲୋ।
ନା।
ସେ କହୁଛି ମାନେ ନୁଗା ଖୋଲିଲେଣି, ଫେର ପଳେଇବ ବୋଧେ।
ଆ ମୋ ମା ପରା।
ମୋ କତିକି ଆସିବା। ଆ ଗେଲି ମା।
ଗାଡ଼ି ପିପି, ଗାଡ଼ି ପିପି ବାବା।
ଆମେ ବୁଲି
ଗାଡ଼ି ପିପି।
ବାଳ ଲୋକ ଯିବ ନା ପିପ୍ ପିପ୍ କରିନେ।
ଏ ଛଞ୍ଜ ଦେଇଦିନି ତା ଦେନି ଘଣ୍ଟାଟା। ଏଇ ଯେ ମୋ ମା ଛଞ୍ଜ ଦେଇଦେବ ଏଇଠି। ହଁ, ଦେ ଘଣ୍ଟା ବଜେଇ ଦେବ, ବଜା ବଜା ବଜା, ଘଣ୍ଟା ବଜା। ହଁ, ଘଣ୍ଟି ବଜେଇ ଦେ, ବଜେଇ ଦେ।
ଘଣ୍ଟି ବଜେଇ ଦେ। ଟିଂ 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 ଟିଂ।
ପଖାଳ ଖାଇବନି, ପଖାଳ ଢାଳି ଦେବୁ, ବୁଝିଲେ? ଏଥର କାଲି ଢାଳି ଦେଲେ ହବ।
ଟିଂ ଟିଂ।
ହଁ, ଆଉ ଭାତ ଗଣ୍ଡେ ବସେଇ ଦେବୁ।
ଟିଂ ଟିଂ।
ଭାତ ସେଇଟା ଖାଇବି।
ତମ ପାଇଁ କ'ଣ ଆମ୍ବୁଲାନ୍ସ ଡକେଇବା ନା?
ଡକା।
ଡକେଇମି। ତୁଳସୀ ଚଉରା ମୂଳେ ଜାଳେ ସଞ୍ଜବତୀ, ଏତିକି ମିନତି ମାଲୋ ମା ବୃନ୍ଦାବତୀ, ଆମ ଶରୀରକୁ ତୁ କରିଦେ ଠିକଟି। ମୁଁ ଏଇଟା ଆକ୍ଚୁଆଲି ଗୀତ ନଗେଇଥାନ୍ତି, ଗୀତ ଏଇଥିପାଇଁ ନଗେଇଲିନି, କପି ରାଇଟ୍ ଆସିଯିବ। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ସନ୍ଧ୍ୟା ହେଉଛନ୍ତି। ଚାଲ ମାଆକୁ ନେଇକି ଯିବା ଗାଡ଼ିରେ, ଟିକେ ଇଞ୍ଜେକ୍ସନ୍ ଦେଇ ଆସିବା। ଇଞ୍ଜେକ୍ସନ୍ ଆଗକୁ ନେଇକି ଯିବା। ଝିଅ କାନ୍ଦିଲାଣି। ମୋ ଝିଅ କାନ୍ଦିବ ମାନେ ଆମେ ଶଳା ବାହାରେ ମୁଢ଼ି ଖାଇତେ ପାଉନି, କିନ୍ତୁ ଏଇଦିନ ଏଠି କୁକୁରକୁ ମୁଢ଼ି ଦିଆହେଉଛି। ଆଉ ଜଣେ ସିଏ ତାର ଅନେଇଛି, କହିଛି ସେ ସବୁ ମୁଢ଼ି ଖାଇଦେଲେ, ମୋତେ ଦେଉନାହାନ୍ତି ମୁଢ଼ି। ତ ମୁଢ଼ି ଏଇଠି ପଡ଼ିଛି, ଖାଉନି ବେ। ମୁଢ଼ିର ଚିନି ତୋର ଟିକେ କମ୍ ଅଛି। ହଁ, ଚିନି କମ୍ ଅଛି ନା ଗେଲି ମା? ଇଏ ପୁରା ପୁରା ୟାଙ୍କର ଦିନ ପୁରା ଅଗଲା ପ୍ରକାର ମୁଢ଼ି ଖାଉଛନ୍ତି।
ସପେଟା ଗଛ ଆପଣ ଲଗେଇ ଦେଉଛି।
ହଁ।
ଏ ସପେଟା ଗଛ ଗୋଟେ ଆଣିଥିଲି, ପଇସା ଦେଇକି ଲଗେଇଦେବି।
ଆ ଯିବା, ତତେ ନେଇଯିବି।
ମୁଁ ଚାଲି ପଳେଇବି, ନଙ୍ଗୁରା ହେଇଛି କାଦୁଅ କାହିଁକି।
ନାକରୁ କଞ୍ଚା ଲଗାଉଛି।
ଖାଲି ଖୁସି ଖୁସିରେ ପଳେଇ ଯାଉଛି। ଟାଟା। ଇ ଇ ପୋଛିଦେଲା ମାଟା, ପୋଛି ଦଉଛି ବି, ପୋଛି ଦଉଛି।
ସୁଡ଼କା ମାରିଦଉଛି।
ଓ, କେମିତି ଲାଗୁଛି ମୋତେ କହିଲ? ସୁଟକାଟା ମଜା ଲାଗୁଛି ନା?
ହେଲା, ଟିକେ ବସ ଲୋ, ବସ, ଆମର କ'ଣ ହେଇଯାଉଛି ଲୋ। ମୁଁ ତଳେ ଶୋଇବି, ବାପ ଝିଅ ଉପରେ ଶୋଇବେ।
ତମ ଦେହ ଖରାପ, ତମ ଉପରେ ଶୋଇବ ନା ମୁଁ?